ଏବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ଆସିବ ଇନ୍ଦ୍ରାବତୀ ଆସନକୁ। ସୋନାଲି ଶ୍ରାବଣୀ, ପ୍ରସ୍ତୁତ ଅଛ? ଓଡ଼ିଆ ଅକ୍ଷର ଶିଖିଛ? ଅ ଆ ପଢି ଜାଣିଛ?
ହଁ।
ଅ ଆ। ତୁମର କୋଉ school?
DM school.
DM school. କିନ୍ତୁ ତୁମେ ଓଡ଼ିଆ ଅକ୍ଷର ଲେଖିବା ପଢିବା ସବୁ ଜାଣିଛ। ଓଡ଼ିଆ ଅକ୍ଷର ଶିକ୍ଷାକୁ ନେଇ ଆରମ୍ଭ କରୁଛି ମୋ ପ୍ରଥମ ପ୍ରଶ୍ନ। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ, ଚହଟଇ ଚଉପାସ, ଏଇଭଳି ସୁନ୍ଦର ସୁନ୍ଦର ସ୍ମରଣୀୟ କବିତା ପଙ୍କ୍ତି ସବୁ ରହିଛି ଗୋଟେ ପିଲାଙ୍କର ଅକ୍ଷର ଶିକ୍ଷା ବହି। ତା ନାଁ ହେଉଛି ବର୍ଣ୍ଣବୋଧ। ଓଡ଼ିଶାର ଘରେ ଘରେ ପରିଚିତ ଏଇ ପୁସ୍ତକଟି ବର୍ଣ୍ଣବୋଧ ପିଲାମାନଙ୍କର ଅକ୍ଷର ଶିକ୍ଷା ପାଇଁ ଭାରି ଉପଯୋଗୀ। ତୁମେ ମୋତେ କହିବ, ଏ ବର୍ଣ୍ଣବୋଧ ପୁସ୍ତକଟିର ରଚୟିତା କିଏ?
ଭକ୍ତ କବି ମଧୁସୂଦନ ରାଓ।
ମଧୁସୂଦନ ରାଓ, ପୁରାପୁରି ଠିକ ଉତ୍ତର। ଓ ସୋନାଲି ଶ୍ରାବଣୀ, ତୁମେ ପଢିଛ ଏ କବିତା। ମୁଁ ଯେତେବେଳେ ଗାଉଥିଲି, ମୁଁ ଦେଖିଲି ତୁମ ମୁହଁରେ ହସ। ତା ମାନେ ତୁମେ କବିତାଟି ଠିକ ବୁଝିପାରିଛ ଏବଂ ଆଗରୁ ଜାଣିଛ ଏ କବିତା। ଆଉ କିଛି ଲାଇନ ମନେ ଅଛି ସେଥିରୁ? ବର୍ଣ୍ଣବୋଧରୁ କିଛି ଲାଇନ ମନେ ଅଛି?
ନା।
ଅନ୍ଧକୁ ଦିଶୁ ନାହିଁ ପନ୍ଥା, ଦରିଦ୍ର ପିନ୍ଧେ ଛିଣ୍ଡା କନ୍ଥା, ମନେ ଅଛି? ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ନାଗାବଳୀ ପାଇଁ। ନାଗାବଳୀ ପାଇଁ ସିଧାସଳଖ ପ୍ରଶ୍ନ ଏବଂ ଏ ଉତ୍ତର ଯଦି ଠିକ ଦବ, ତାହେଲେ ନିର୍ମାଲ୍ୟ ପାଇବ 10 ନମ୍ବର। ପ୍ରସ୍ତୁତ ଅଛ? ଭୁବନେଶ୍ୱର ଦୃଷ୍ଟିହୀନ ମାନଙ୍କ ପାଇଁ ଗୋଟେ ବିଦ୍ୟାଳୟ ଅଛି। ଏଇ ବିଦ୍ୟାଳୟଟି କାହା ନାଁରେ ନାମିତ ହେଇଛି, ମତେ କହିବେ ନିର୍ମାଲ୍ୟ। 10 ସେକେଣ୍ଡ ସମୟ ଅଛି, ଚିନ୍ତା କରିବେ।
ଭୀମ ଭୋଇ।
ଭୀମ ଭୋଇ, ପୁରାପୁରି ଠିକ ଉତ୍ତର। ଓ ଆଜି ମୋର ସବୁ ପ୍ରଶ୍ନ ପାଇଁ, ସିଧାସଳଖ ପ୍ରଶ୍ନ ପାଇଁ ପୁରାପୁରି ଚଟାପଟ ଉତ୍ତର ମିଳିଯାଉଛି। ତୁମକୁ ବହୁତ ବହୁତ ଅଭିନନ୍ଦନ, ତୁମେ ପାଇଛ 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଚନ୍ଦନଙ୍କ ପାଇଁ। ଚନ୍ଦନ, ପ୍ରସ୍ତୁତ ଅଛ? ଏ ପ୍ରଶ୍ନଟି ଗୋଟେ ସାଧାରଣ ସଭାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଦେଇଥିବା ଭାଷଣ ସମ୍ପର୍କରେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତାଙ୍କ ଜୀବନର ସର୍ବଶେଷ ସାଧାରଣ ସଭାର ଯେଉଁ ଭାଷଣଟି, ତାକୁ ଦେଇଥିଲେ ଭୁବନେଶ୍ୱର। ତୁମେ ମୋତେ କହିବ, କେଉଁ ତାରିଖରେ ସେ ଏ ଅଭିଭାଷଣଟି ଦେଇଥିଲେ? ମସିହା, ମାସ ଏବଂ ତାରିଖ।
23 ଏପ୍ରିଲ 1972।
23 ଏପ୍ରିଲ 1972। ଉତ୍ତରଟି ଭୁଲ ହେଇଛି। ଇନ୍ଦିରା ଗାନ୍ଧୀଙ୍କ ଜୀବନର ସର୍ବଶେଷ ଭାଷଣ, ଅତଏବ ତାପରେ ସେ ଆଉ ଜୀବନରେ ନାହାନ୍ତି। ବର୍ତ୍ତମାନ ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ପାଖକୁ। 5 ସେକେଣ୍ଡ ସମୟ ଅଛି, ଚିନ୍ତା କରିଥାନ୍ତ, ପାସ୍ କରିଦେଲ ପ୍ରଶ୍ନଟିକୁ, ସୁଯୋଗ ନେଇଯିବେ ମହାନଦୀ। 5 ସେକେଣ୍ଡ ସମୟ ଅଛି।
23 April 1976।
23 April 1976। ମୁଁ ବାରମ୍ବାର କ୍ଲୁ ଦଉଛି, ମୁଁ ତାଙ୍କ ଜୀବନର ସର୍ବଶେଷ ଭାଷଣ, ଅର୍ଥାତ୍ ତାପରେ ସେ ଇହଧାମ ତ୍ୟାଗ କରୁଛନ୍ତି। ତମେ ସେ ତାରିଖଟି କହିବ ଯେ ତାଙ୍କର ଇହଧାମ ତ୍ୟାଗ କରିବା ପୂର୍ବର ଘଟଣାଟି। ବୈତରଣୀ ପାଖକୁ ସୁଯୋଗ ଆସୁଛି। ବୈତରଣୀ।
1984 ମସିହା।
1984 ମସିହା, ମାସ କୁହ ଏବଂ ତାରିଖ ବି କୁହ। ପ୍ରଶ୍ନ ଆସୁଛି ବ୍ରାହ୍ମଣୀ ପାଖକୁ।
ଅକ୍ଟୋବର 30, 1984।
ଅକ୍ଟୋବର 30, 1984। ଓ ବ୍ରାହ୍ମଣୀ, ଚମତ୍କାର ଉତ୍ତର ଦେଇଛ। ଇନ୍ଦିରା ଗାନ୍ଧୀ ତାଙ୍କ ଜୀବନର ସର୍ବଶେଷ ସାଧାରଣ ସଭାରେ ଭାଷଣ ଦେଇଥିଲେ ଭୁବନେଶ୍ୱର ଏବଂ ତାର ଠିକ ପରଦିନ ଆତତାୟୀର ଗୁଳିରେ ସେ ପ୍ରାଣ ହରାଉଛନ୍ତି ଦିଲ୍ଲୀଠାରେ। ଏବଂ ତୁମେ ଯଦି ଇନ୍ଦିରା ଗାନ୍ଧୀଙ୍କର ସେଇ ଇହଧାମ ତ୍ୟାଗ କରିବାର ଦିବସଟି ମନେ ରଖିଥିବ, ତାହେଲେ ନିଶ୍ଚିତ ଭାବରେ ତା ପୂର୍ବ ଦିନଟା କହିଦେଇପାରିବ। ବୋଧହୁଏ ତୁମେ ସେମିତି ପାଇଲ। ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି ଏବଂ ସେ ପାଇଛନ୍ତି 5 ନମ୍ବର। ବହୁତ ବହୁତ ଅଭିନନ୍ଦନ। ପରବର୍ତ୍ତୀ ପ୍ରଶ୍ନ ସିଧାସଳଖ ଭାବରେ ମୁଁ ନେଇ ଆସିବି ଋଷିକୁଲ୍ୟାଙ୍କ ପାଖକୁ। ଋଷିକୁଲ୍ୟା ଆସନରେ ଅଛନ୍ତି ରାଜ ପ୍ରବୀର। ରାଜ ପ୍ରବୀର, ପ୍ରସ୍ତୁତ ଅଛ?
ହଁ ସାର୍।
ବଡ଼ ହେଇ କ'ଣ ହବ? ଆଇଏଏସ୍ ନା OAS?
Air force officer.
Air force officer ହେବେ। ମୁଁ କିନ୍ତୁ ଯେଉଁ ପ୍ରଶ୍ନଟି କରୁଛି ଓଡ଼ିଶା ପ୍ରଶାସନିକ ଅଧିକାରୀମାନଙ୍କ ସମ୍ପର୍କରେ, ଓଡ଼ିଶା ପ୍ରଶାସନିକ ସେବାରେ ବା OAS ସେବାରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି ବା ଅନ୍ୟାନ୍ୟ ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କ ପାଇଁ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ଅଛି ଭୁବନେଶ୍ୱର। ଏହି ପ୍ରଶିକ୍ଷଣ କେନ୍ଦ୍ରଟି କିଏ କାହା ନାଁରେ ନାମିତ ହେଇଛି, ସେଟା ମୋତେ କହିବେ ଋଷିକୁଲିଆର ରାଜ ପ୍ରବୀର ଦାସ।
ହରେକୃଷ୍ଣ ମହତାବ।
ହରେକୃଷ୍ଣ ମହତାବ। ଓ ଉତ୍ତରଟି ଠିକ ହେଇପାରିନି ତମର। ମୁଁ ନେଇ ଆସିବି ମହାନଦୀ ପାଖକୁ ପ୍ରଶ୍ନ। ମହାନଦୀ।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ। ଓ ବିଜୁ ପଟ୍ଟନାୟକ ନାଁରେ ଏମିତି ବହୁତ ଇନଷ୍ଟିଟ୍ୟୁସନ ତ ଅଛି, କିନ୍ତୁ ଏଇ ଅନୁଷ୍ଠାନଟି ତାଙ୍କ ନାଁରେ ନାମିତ ହେଇନାହିଁ। ପ୍ରଶ୍ନଟି ଆସୁଛି ବୈତରଣୀ ପାଖକୁ।
ମଧୁସୂଦନ ଦାସ।
ମଧୁସୂଦନ ଦାସ। ଓ, ତୁମେ ଚେଷ୍ଟା କଲ, କିନ୍ତୁ ତୁମ ଅନୁମାନ ବ୍ୟର୍ଥ ହେଲା। ପ୍ରଶ୍ନ ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ। ବ୍ରାହ୍ମଣୀ ପାସ୍ କରିଦେଇଛନ୍ତି। ଗତ ଥର ଖୁବ୍ ସୁନ୍ଦର ଉତ୍ତର ଦେଇଥିଲେ, କିନ୍ତୁ ଏଥର ପାସ୍ କରିଦେଇଛନ୍ତି। ସୁଯୋଗ ଆସୁଛି ସୁବର୍ଣ୍ଣରେଖା ପାଇଁ। ସୁବର୍ଣ୍ଣରେଖା। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଉଛି, ଆଉ ସମୟ ଦେଇପାରିବିନି। ଆସୁଛି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ।
ପାସ୍।
ପାସ୍ କରିଦେଇଛ, କାହାର ନାଁ ତ କହିପାରିଥାନ୍ତ। ନାଗାବଳୀ।
ଗୋପବନ୍ଧୁ।
ଗୋପବନ୍ଧୁ, ପୁରାପୁରି ଠିକ ଉତ୍ତର। ଓ, ତୁମେ ଏତେ ଡରି ଡରି ଉତ୍ତର ଦଉଥିଲ ଯେ ଭୟ ଥିଲା ମନରେ, ସନ୍ଦେହ ଥିଲା?
ସାର୍, ଟ୍ରେନିଂ ସେଣ୍ଟରଟା ଗୋପବନ୍ଧୁଙ୍କ ସହିତ ରିଲେଟ୍ କରିଛି ସତ, କିନ୍ତୁ ଏତେ ସିଓର ନଥିଲି।
ସିଓର ନଥିଲ, କିନ୍ତୁ ଠିକ ଉତ୍ତର ଥିଲା। ଏତେ ଜଣ ଜନନାୟକଙ୍କ ନାଁ କହିସାରିଲା ପରେ ବୋଧହୁଏ ବାକି ରହିଯାଇଥିଲା ଗୋପବନ୍ଧୁଙ୍କ ନାଁ। ମୁଁ ଭାବିଲି ତୁମେ ମଧ୍ୟ ଅନୁମାନ କରି କହୁଛ, କିନ୍ତୁ ତୁମେ ଜାଣିଥିଲ, ସେଥିପାଇଁ ତୁମକୁ ଅଭିନନ୍ଦନ। ଆଉ ତୁମେ ପାଇଛ 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବି ସାର୍ଥକଙ୍କ ପାଇଁ। ବି ସାର୍ଥକ ଅଛନ୍ତି ମହାନଦୀ ଆସନରେ। ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, ଆମର ସଂଗ୍ରାମରେ ଓଡ଼ିଶାର ଯେଉଁ ପ୍ରଜା ଆନ୍ଦୋଳନ ହେଇଥିଲା, ସେ ସମୟରେ ଯିଏ ଶହୀଦ ହେଇଥିଲେ ତାଙ୍କ ବିଷୟରେ ଗୋଟେ ପ୍ରଶ୍ନ। ରଘୁ ଦିବାକର, ତାଙ୍କ ନାଁ ଶୁଣିଥିବ। ଏ ରଘୁ ଦିବାକର ସେମାନେ ରଣପୁର ଅଞ୍ଚଳ ଏବଂ ସେମାନେ ଯେତେବେଳେ ପ୍ରଜା ଆନ୍ଦୋଳନରେ ମାତିଛନ୍ତି ଏବଂ ଗୋଟେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ସେତେବେଳେ ଜଣେ ବ୍ରିଟିଶ ପଲିଟିକାଲ ଏଜେଣ୍ଟ ଆସିଛନ୍ତି ଏବଂ ସେ ତାଙ୍କ ପିସ୍ତଲରୁ ଗୁଳି ଚଲେଇଛନ୍ତି, ଯାହାଫଳରେ ଜଣେ ସାଧାରଣ ନିରୀହ ଜନତା ମୃତ୍ୟୁ ହେଇଛି। ସେଥିରେ ଜନତା ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ସେମାନେ ପିଟି ପିଟି ମାରି ଦେଇଛନ୍ତି ସେ ବ୍ରିଟିଶ ପଲିଟିକାଲ ଏଜେଣ୍ଟ। ତୁମେ ମୋତେ କହିବ, ଏ ବ୍ରିଟିଶ ପଲିଟିକାଲ ଏଜେଣ୍ଟଙ୍କ ନାଁ?
ପାସ୍।
ପାସ୍ କରିଦେଉଛନ୍ତି। ଓଡ଼ିଶା ଇତିହାସର ଗୋଟେ ରୋମାଞ୍ଚକର ଅଧ୍ୟାୟ। ପ୍ରଶ୍ନ ଆସୁଛି ବୈତରଣୀ ପାଖକୁ। ବୈତରଣୀ ପାସ୍ କରିଦେଉଛନ୍ତି। ସେଇ ବ୍ରିଟିଶ ଅଫିସରଙ୍କ ନାଁ କ'ଣ? ସେଇ ହତ୍ୟା ମାମଲା ବହୁତ ପ୍ରଚାରିତ ହେଇଛି, ବହୁ ଜାଗାରେ ସେ ବିଷୟରେ ଆଲୋଚନା ହୁଏ। ବ୍ରାହ୍ମଣୀ ପାଖକୁ ପ୍ରଶ୍ନ ଆସୁଛି।
Sir, Bezel Gate.
Bezel gate, ପୁରାପୁରି ଠିକ ଉତ୍ତର। ଓ, ତୁମେ ରହି ରହି ଏମିତି କହିଲ, ମତେ ଲାଗିଲା ଯେ ତୁମେ ପୁରା ଡରି ଯାଇଛ ବା ନାଁଟି ପାଶୋରି ଦେଇଛ, ମନେ ପକେଇବାକୁ ଚେଷ୍ଟା କରୁଛ। ତୁମେ ଜାଣିଥିଲ ଠିକ ନାଁଟା ଆଗରୁ? ବେଜେଲ ଗେଟ୍। ବେଜେଲ ଗେଟ୍ ହତ୍ୟା ମାମଲା, ବେଜେଲ ଗେଟ୍କୁ ପିଟି ପିଟି ମାରି ଦେଇଛନ୍ତି ଉତ୍ତ୍ୟକ୍ତ ଜନତା ଏବଂ ସେଇ ଅଭିଯୋଗରେ ଅଭିଯୁକ୍ତ ହୋଇ ଫାଶୀ ପାଇଛନ୍ତି ରଘୁ ଦିବାକର, ଯିଏକି ଅମର ଶହୀଦ ଆମ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ ଆସୁଛି ବୈତରଣୀ ଆସନ ପାଇଁ। ବୈତରଣୀ ଆସନରେ ଅଛନ୍ତି ତନ୍ମୟ। ତନ୍ମୟ, ପ୍ରସ୍ତୁତ ଅଛ? ତନ୍ମୟଙ୍କ ପାଇଁ ଯେଉଁ ପ୍ରଶ୍ନଟି, ସେଇଟି ଓଡ଼ିଶୀ ନୃତ୍ୟ ସହିତ ସମ୍ପୃକ୍ତ ଅଛି। ଓଡ଼ିଶୀ ଗବେଷଣା କେନ୍ଦ୍ର, ଭୁବନେଶ୍ୱରଠାରେ ଓଡ଼ିଶୀ ଗବେଷଣା କେନ୍ଦ୍ର ରହିଛି। ତାହା ସେଇ ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କାହା ନାଁରେ ନାମିତ କରାହେଇଛି? ଖାଲି ତାଙ୍କର ନାଁଟି କହିବ। ବର୍ତ୍ତମାନ ଓଡ଼ିଶୀ ଗବେଷଣା କେନ୍ଦ୍ର କାହା ନାଁରେ ନାମିତ ହେଇଛି? ବୈତରଣୀ।
ଗୁରୁ କେଳୁଚରଣ ମହାପାତ୍ର।
ଗୁରୁ କେଳୁଚରଣ ମହାପାତ୍ର, ପୁରାପୁରି ଠିକ ଉତ୍ତର। ଓ, ଜାଣିଥିଲ ଆଗରୁ? ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଗବେଷଣା ଚାଲିଛି ଏବଂ ଗୁରୁ କେଳୁଚରଣ ମହାପାତ୍ର ନିଜେ ଜଣେ ମହାନ ପ୍ରତିଭା ଓଡ଼ିଶୀ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବ୍ରାହ୍ମଣୀ ପାଇଁ। ସେଠି ଅଛନ୍ତି ସୌରଭ। ସୌରଭ, 10 ନମ୍ବର ପାଇବାର ସୁଯୋଗ, ପ୍ରସ୍ତୁତ?
ସାର୍।
ପ୍ରଶ୍ନଟି ହେଉଛି, ଭୁବନେଶ୍ୱରର ଉପକଣ୍ଠରେ ଥିବା ଗୋଟେ ନିର୍ବାଚନ ମଣ୍ଡଳୀ ଜୟଦେବଙ୍କ ନାଁ ଅନୁସାରେ ନାମିତ ହେଇଛି। ସେ ନିର୍ବାଚନ ମଣ୍ଡଳୀର ନାଁ ହେଉଛି ଜୟଦେବ, ଜୟଦେବ ନିର୍ବାଚନ ମଣ୍ଡଳୀ। ତୁମେ ମୋତେ କହିବ, ଏ ଜୟଦେବ ନିର୍ବାଚନ ମଣ୍ଡଳୀ 2009 ମସିହାରେ କିଏ ବିଧାନସଭାକୁ ନିର୍ବାଚିତ ହେଲେ?
ବିଶ୍ୱଭୂଷଣ ହରିଚନ୍ଦନ।
2009 ମସିହାରେ ନିର୍ବାଚିତ ହେଇଥିବା ପ୍ରତିନିଧି ବିଶ୍ୱଭୂଷଣ ହରିଚନ୍ଦନ ନୁହନ୍ତି। ପ୍ରଶ୍ନ ଆସୁଛି ସୁବର୍ଣ୍ଣରେଖା ପାଖକୁ।
ଅରବିନ୍ଦ ଢାଲି।
ଅରବିନ୍ଦ ଢାଲି, ଠିକ ଉତ୍ତର। ତୁମେ ଜାଣିଥିଲ ଉତ୍ତର, କାରଣ ଚଟାପଟ ଉତ୍ତର ଦେଲେ। ଅରବିନ୍ଦ ଢାଲି, ସେ ନିର୍ବାଚିତ ହୋଇଛନ୍ତି ଜୟଦେବ ଆସନରୁ। ପରବର୍ତ୍ତୀ ପ୍ରଶ୍ନ ସିଧାସଳଖ ହେବା ଆସୁଛି ତୁମରି ପାଖକୁ। ଇପ୍ସିତା, ତୁମ ପାଇଁ ଚମତ୍କାର ସୁଯୋଗ। ମୁଁ ଭାବୁଛି ଏ 10 ନମ୍ବର ତୁମେ ନିଶ୍ଚୟ ପାଇଯିବ, କାରଣ ଏଇଠି ଗୋଟେ ଗବେଷଣା ପ୍ରତିଷ୍ଠାନ ସମ୍ପର୍କରେ। CIFA, CIFA ର ଫୁଲ ଫର୍ମ କ'ଣ ମତେ କହିବେ ଇପ୍ସିତା?
Central Institute of Fishery and Aquaculture.
ପ୍ରଶ୍ନଟି ମୁଁ ବର୍ତ୍ତମାନ ନେଇ ଆସିବି ଇନ୍ଦ୍ରାବତୀ ପାଖକୁ। ପାସ୍ କରିଦେଇଛନ୍ତି ଇନ୍ଦ୍ରାବତୀ। ପ୍ରଶ୍ନ ଆସୁଛି ନାଗାବଳୀ ପାଖକୁ। ନାଗାବଳୀ।
Sir, Central Institute of Forestry and Aquaculture.
Central Institute of Forest and Aquaculture. ପ୍ରଶ୍ନ ଆସୁଛି ବଂଶଧାରା ପାଖକୁ।
Sir, Central Institute of Fresh Water and Aquaculture.
Central Institute of Fresh Water Aquaculture, ଠିକ ଉତ୍ତର ଦେଇଛ ତୁମେ। Fresh water aquaculture, fishery and aquaculture ନୁହେଁ, ଫ୍ରେଶ ୱାଟର ଆକ୍ୱାକଲଚର। ସେଥିପାଇଁ 5 ନମ୍ବର ପାଇଯାଇଛନ୍ତି ବଂଶଧାରା ଆସନ। ଏବେ ପ୍ରଥମ ରାଉଣ୍ଡ ମୋର ଶେଷ ହେଇଛି। ପ୍ରଥମ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ସବୁ ଆଗରେ ଅଛନ୍ତି ବର୍ତ୍ତମାନ ଦେଖିନେବା।